ହଁ, ବାସ୍।
ଚିନି ଟିକେ।
ହଁ, ଆଉ ତ କିଛି ପଡ଼ିବାର ନାହିଁ?
ନା, ଟିକେ ପାଣି ଦେବା।
ଟିକେ।
ହଁ, ସେତିକି।
ହେଁ?
ସେତିକି।
ହେଇଯିବ?
ହେଇଯିବ।
ଆଚ୍ଛା, ଏଇ କାନ୍ଧିଆ ଡ୍ୟାମ୍ର ମାଛ କ'ଣ ସବୁ ଧରା ହେଇକି ଆସିଛି ନା ବିକ୍ରି ହେଉଥିଲା ଅଣା ହେଇଛି?
ବିକ୍ରି ହେଉଥିଲା। ଖାଇକି ଦେଖନ୍ତୁ। କେଉଁଝର କାନ୍ଧିଆରୀ ଡ୍ୟାମ୍ ମାଛ ପରିକା ଲାଗୁଛି ତ?
ଏମିତି ଲାଗୁଛି କ'ଣ କି ମତେ ଏମିତି ମାଛ ମଞ୍ଜିର ବରା ଖାଉଛୁ ନାଇଁ, ଏଇଭଳିଆ। କାହିଁକିନା କଣ୍ଟା ଫଣ୍ଟା ବାହାରି ଯାଇଛି, କଣ୍ଟା ଦୁଇ ଚାରିଟା ଫୋଡ଼ିଗଲା ଶୁଣା ଜାଣିଥାନ୍ତୁ ଆଉ ଏଇନା ମାଛ ଖାଉଛି ତ ସବୁ ସମାନ। ଇଏ ହେଇଗଲା କି?
ଆଜ୍ଞା, ପକେଇବା ସେଥିରେ।
ମୁଁ ନହେଲା ପରେ ମୁଁ ଫେର ଗୋଟେ ଗୋଟେ ଚଲେଇଦେବି।
ଏଥିରେ ପକେଇବା, ଏଇଟା ପକେଇଲେ ଆପଣ ଖାଇବେ ନା।
ସେ ତ ଖାଇବି।
ଦିଅନ୍ତୁ।
ଟିକେ ଗରମ କରିଦେବା ନା, ସେ ସବୁଟା ପିଇବ।
ଘୋଡ଼େଇକି ରଖିଦେବା।
ନାଇଁ କି? ଯିବା ଦେଖିବା କ'ଣ ହେଇଛି। ଆହା, ପୁରା ବାସିଲାଣି ଆଉ।
ନନା, ସେଇଟା ଖାଉଛନ୍ତି ନା କ'ଣ?
ନା, ଏ ନାକ ଟିକେ କୁଣ୍ଡେଇ ହେଲା ତ, ମୁଁ ଏମିତି ଏମିତି କରିନି।
ଏ କଞ୍ଚା ଲଙ୍କା ଚାରିଟା।
ହଁ।
ଏଇଟା ପକେଇଦେବା। ଏଇଟା ଖାଲି ବାସ୍ନା ପାଇଁ।
ପିଆଜ ପଡ଼ିଗଲା, ପିଆଜ ପଡ଼ିଲା ପରେ?
ଆଜ୍ଞା, ଟିକେ ଗରମ ମସଲା ପକେଇଦେବା।
ଟିକେ ଗରମ ମସଲା ପକେଇଦେବା।
ନନା, ଏଥିରେ ଟିକେ କ୍ରିମ୍ ଦେବା, ଟିକେ ଦେଖନ୍ତୁ, କ୍ରିମ୍ଟା ଦେଇଦିଅ।
ପ୍ରସ୍ତୁତ ହେଇଗଲା ଆମ ରୀନା ଦେବୀଙ୍କ ହାତରେ ତିଆରି ମାଛ କୋପ୍ତା। ତେବେ ଏ ମାଛ କୋପ୍ତା ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀର ସାହାଯ୍ୟ ନେଲେ, ଆସନ୍ତୁ ଜାଣିଯିବା।